ଦିନେ କାହାଣୀ ହୋଇ ରହିଯିବ ସାତଭାୟା, ଲିଭିଯିବ କେନ୍ଦ୍ରାପଡ଼ା ଛାତିରୁ ତାର ମାନଚିତ୍ର। ଆଉ ଶୁଣିବାକୁ ମିଳିବନି ସାତଭାୟାର ସାତ ଭାଇଙ୍କ ଗାଥା। ହଁ ଆଜ୍ଞା, ଏବେ ସାତଭାୟାକୁ ନେଇ ଏପରି ସଂଶୟ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ସହରଠାରୁ 60 କିଲୋମିଟର ଦୂରରେ ପଡ଼େ ଏହି ସାତ ଭାଇଙ୍କ ଗାଁ ସାତଭାୟା। ସେଠାକୁ ଯିବାକୁ ଗୋଟିଏ ବାଟ ବାଉଁଶଗଡ଼ ନଦୀ। ନଦୀ ପାର ହେଲେ 6 କିଲୋମିଟର ମାଟି ରାସ୍ତାରେ ଗଲେ ପଡ଼େ ସାତଭାୟା। ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରୁ ସବୁଠୁ ଦୁର୍ଗମ ଅଞ୍ଚଳ ଏହି ସାତଭାୟା। ତେବେ ଏହି ଅଞ୍ଚଳରେ ବିଗତ ଦିନରେ 7ଟି ଗାଁ ବସବାସ କରୁଥିଲେ। 1971ରେ ସୁପର ସାଇକ୍ଲୋନ୍ ହେବାରୁ ସମୁଦ୍ର କୂଳ ଖାଇ 6ଟି ଗାଁ ସମୁଦ୍ରରେ ଲୀନ ହୋଇଗଲା। ଆଉ ରହିଯାଇଥିଲା ମାତ୍ର ଗୋଟିଏ ଗାଁ। ମୋଟ 571 ପରିବାର ମା ପଞ୍ଚୁ ବରାହୀଙ୍କ କରୁଣାରେ ବିପଦ ସଂକୁଳ ଅବସ୍ଥାରେ ସେହି ସାତଭାୟା ସମୁଦ୍ର କୂଳରେ ବସବାସ କରୁଥିଲେ। ବିଶ୍ୱାସ ରହିଥିଲା ମା ପଞ୍ଚୁ ବରାହୀ ତାଙ୍କର କିଛି ହେବାକୁ ଦେବେ ନାହିଁ। କିନ୍ତୁ ସମୁଦ୍ରର କରାଳ ରୂପ ଦେଖି ରାଜ୍ୟ ସରକାର ମା ପଞ୍ଚୁ ବରାହୀଙ୍କ ମନ୍ଦିର ସହିତ ସେଠାରୁ ସମସ୍ତ ପରିବାରକୁ ଆଣି ବଗପାଟିଆରେ ଥଇଥାନ କରିଦେଲେ। ମାତ୍ର ସେମାନଙ୍କ ମଧ୍ୟରୁ 10ରୁ 13 ପରିବାର ସେହି ସମୁଦ୍ର କୂଳରେ ରହିଗଲେ, କାରଣ ସେମାନଙ୍କୁ ବଗପାଟିଆଠାରେ ସରକାର ଜାଗା ଦେଲେ ନାହିଁ। ତେଣୁ କେବଳ ଭାଗ୍ୟକୁ ଆଦରି ସେଠାରେ ସେମାନେ ପଡ଼ି ରହିଛନ୍ତି।
ଆଉ ଏଠୁ ଗଲେ ଓକିଲପାଳରୁ ମାଲ ଆଣିଲେ ଆମେ ଚଳାଚଳି ହଉଛୁ।
ମେଡିକାଲ?
ମେଡିକାଲ ସେଇ ଗଲେ ସେ ଜାଗା ଥଇଥାନକୁ ଗଲେ ଯାଇକି ରାଜନଗର ଯାଉ ମେଡିକାଲ।
ସ୍କୁଲ କଲେଜ?
ସ୍କୁଲ ଆମ ଥଇଥାନ ଖୋଲା ହେଇଛି।
ଥଇଥାନକୁ ସବୁ ଲୋକ ଗଲେ, ତମେ କାହିଁ ଗଲନି?
ଆମର ପିଲା ଯାଇଛନ୍ତି ପଳେଇ।
କାହିଁ ଏଠି ପୁଣି ପଡ଼ି ରହିଛ?
ପଡ଼ିକି ରହିଥିବା ଏଇ ବାରି ଘରେ ଟିକେ ଫସଲ ଫସଲ କରିକି ଟିକେ ଚଳାଚଳି ହଉଛି। ଆଉ
ଜାଗା ଦିଆହେଇଛି?
ଜାଗା ଦିଆହେଲେ କିଛି ନାହିଁ ବାବା, ଖାଲି ଜାଗା ଦିଆହେଇଛି, ଆମେ କୁଟାବାଟି କରୁନୁ। ମିଛ କଥା କାହିଁ କହିବୁ, ଆମର କୁଟାବାଟି ନାହିଁ।
ସେ ଜମିବାଡ଼ି ଅଛି?
ନା, ଜମି ନାହିଁ, ଆମର ଜମି ନାହିଁ ବା।
ଏଠି ରହିଲେ କଣ ଅସୁବିଧା ହଉଛି?
ଅସୁବିଧା କଣ, ଏଇ ଟିକେ ଗଛ ଫଛ ଅଛି, ଟିକେ ଚଳାଚଳି ହଉଛୁ ଆଉ।
ସାତଭାୟାରେ ଦୋକାନ ବଜାର ନଥିବାରୁ ସେଠାରେ ଥିବା ଲୋକମାନେ ଖାଦ୍ୟ ସାମଗ୍ରୀ ପାଇଁ 6 କିଲୋମିଟର ମାଟି ରାସ୍ତାରେ ଚାଲି ନଦୀ ପାର ହୋଇ ଓକିଲପାଳକୁ ଯାଆନ୍ତି। ସେମାନଙ୍କ ପାଇଁ ବିଦ୍ୟୁତ୍ ସାତ ସ୍ୱପ୍ନ ହୋଇଥିବା ବେଳେ ସୋଲାର ବ୍ୟାଟେରୀ ସାମାନ୍ୟ ସାହାରା ପାଲଟିଛି। ମା ପଞ୍ଚୁ ବରାହୀ ସାତ ଭାୟାରୁ ଚାଲିଗଲା ପରେ ମରୁଭୂମି ପାଲଟି ଯାଇଛି ସାତ ଭାଇଙ୍କ ଗାଁ, ଆଉ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି। ସତେ ଯେପରି ସେହି ଅଭୁଲା ସ୍ମୃତି ସବୁ ପୋଛି ନେଇଛି ସମୁଦ୍ରର କରାଳ ରୂପ। ମା ପଞ୍ଚୁବରାହୀଙ୍କ ମନ୍ଦିର ଲୀନ ହୋଇଯାଇଛି, ବାକି ରହିଯାଇଛି ମାଙ୍କ ଗର୍ଭଗୃହ କାନ୍ଥର ଅଳ୍ପ ଅଂଶ। ମାଙ୍କ ମନ୍ଦିରକୁ ଲାଗି ରହିଥିବା ସେହି ମାଟି ରାସ୍ତା ଉପରେ ଚରି ଯାଇଛି ସମୁଦ୍ରର ବାଲି, ଆଉ ସେହି ବାଲି ଉପରେ ରହିଯାଇଛନ୍ତି 10ରୁ 13 ପରିବାର। ଗ୍ରୀଷ୍ମ ସମୟରେ ଉଦୁଉଦିଆ ଖରା ସାଙ୍ଗକୁ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ନଳକୂପ, ତାହା ବି ଅସଜଡ଼ା। ତାକୁ ସଜାଡ଼ିବା ପାଇଁ ସରକାରଙ୍କ ପାଖରେ ସମୟ ବି ନାହିଁ। ଯେଉଁଭଳି ଭାବରେ ସମୁଦ୍ର ଅଗ୍ରସର ହେଉଛି, ତାହାର ପ୍ରଭାବରେ ଆଉ ଅଳ୍ପ ଦିନ ମଧ୍ୟରେ କେନ୍ଦ୍ରାପଡ଼ା ମାନଚିତ୍ରରୁ ହଜିଯିବ ସାତ ଭାଇଙ୍କ ଗାଁ ସାତଭାୟା, ଆଉ ଇତିହାସ ପୃଷ୍ଠାର କାହାଣୀ ହୋଇ ରହିଯିବ ଏହି ସାତଭାୟା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।